ଅପହଞ୍ଚ ଇଲାକାରେ ବିଜୁଳି ସ୍ୱପ୍ନ। ବର୍ଷ ପରେ ବର୍ଷ ବିତୁଛି, ପିଢ଼ି ପରେ ପିଢ଼ି ଚାଲି ଯାଉଛନ୍ତି, ହେଲେ ବିଜୁଳି ଆଲୁଅ ଟିକେ ଦେଖିବା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଲାରିବାଡ଼ି ଗାଁର ଦୃଶ୍ୟ। ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ବହୁବାର ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ସୌଭାଗ୍ୟ ଯୋଜନା ମଧ୍ୟ ଲାରିବାଡ଼ି ଗାଁର ସୀମା ମାଡ଼ିନାହିଁ। ଫଳରେ ଡିବିରି ଆଲୁଅ ଭରସାରେ ଭବିଷ୍ୟତ ଗଢ଼ୁଛନ୍ତି ଏଠିକାର ପିଲା।
ଆମକୁ ବେଶୀ ଅସୁବିଧା, କରେଣ୍ଟ ନାହିଁ। ଆମେ ତ ଜଙ୍ଗଲ ପାଖରେ ଅଛୁ, ଡିବିରି ଲଗେଇକି ରହୁଛୁ କରେଣ୍ଟ ଅସୁବିଧା ପାଇଁ।
କରେଣ୍ଟ ଦେଲେ ଆମକୁ ଭଲ ହୁଅନ୍ତା ବୋଲିକି ଆପଣମାନଙ୍କୁ ମୁଁ କହୁଛନ୍ତି। କିଛି ଅସୁବିଧା ନାହିଁ। ଆଉ ଆମେ କହିବାଟା ଟିକେ ଆପଣ ଦେଲେ, ଖୁସି ହେଇକି ଦେଲେ ଆମକୁ ସଂଶୋଧନ ହେଇଯିବ ବୋଲିକି ମୁଁ କହୁଛନ୍ତି।
ଲାରିବାଡ଼ି ଗାଁରେ 150ରୁ ଅଧିକ ଲୋକ ବାସ କରନ୍ତି। ଗାଁର ସମସ୍ତ ପରିବାର ବିପିଏଲ୍ ବର୍ଗ ଅନ୍ତର୍ଭୁକ୍ତ। 2018ରେ ସୌଭାଗ୍ୟ ଯୋଜନାରେ ବିଜୁଳି ସେବା ପାଇବା ପାଇଁ ଗ୍ରାମବାସୀ ଆବେଦନ କରିଥିଲେ, ହେଲେ ବିଜୁଳି ଆଲୁଅ ତ ଦୂରର କଥା, ଖୁଣ୍ଟଟିଏ ମଧ୍ୟ ଆଜି ଯାଏଁ ଦେଖିବାକୁ ମିଳିନି। ଫଳରେ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ କରୋନା ଯୋଗୁଁ କାର୍ଯ୍ୟରେ ବିଳମ୍ବ ହୋଇଛି ଏବଂ ଶୀଘ୍ର ବିଦ୍ୟୁତ୍ ଯୋଗାଣ ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଏସ୍ଡିଓ।
ବହୁତ 20 ଘର ପରିବାର ହେବେ ସେମାନେ ପିଲାମାନେ। ଏବେ ତ ଲକଡାଉନ୍ ହେବାରୁ ଆଉ କରୋନା ଭାଇରସ୍ ଇଏରେ ପାଠ ପଢ଼ି ପାରୁନାହାନ୍ତି। ଆଉ କରେଣ୍ଟ ସୁବିଧା ଦେଲେ ପିଲାମାନେ ଉପକୃତ ହେଇଥାନ୍ତେ।
ଆକ୍ଚୁଆଲି ଯୋଉ କରୋନା ସମୟରେ ହେଲାନି, କରୋନା ହେଇଗଲା ଆର ବର୍ଷ ମାର୍ଚ୍ଚ ଟାଇମରେ, ଫେବୃଆରୀ, ଜାନୁଆରୀ, ଫେବୃଆରୀ ତ ମାର୍ଚ୍ଚରୁ ଷ୍ଟାର୍ଟ ହେଲା। ସେଇ ସମୟରେ ଗଭର୍ଣ୍ଣମେଣ୍ଟର ଫଣ୍ଡିଙ୍ଗ ଆଉ ଆସିଲାନି, ମାନେ 70% କାମ ହେଇଛି ଆଉ 30% ରହିଗଲା। ଏଇ 30% ଭିତରେ ସେଇ ଯାହା ରହିଯାଇଥିବ, ସେଇଟା ନେକ୍ସଟ ଫେଜ୍ରେ ହବ। ଦିଆ ହେଇଛି କଲେକ୍ଟରଙ୍କୁ ସବୁ, ଫେଜ୍ ୱାଇଜ୍ କରୁଛନ୍ତି। ଫାର୍ଷ୍ଟ ଫେଜ୍ରେ ନାହିଁ, ସେକେଣ୍ଡ ଫେଜ୍ରେ ହବ।
ଡିବିରି ଆଲୁଅରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ସେପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ହେଲେ ପ୍ରଶାସନର ଲାରିବାଡ଼ି ପ୍ରତି କେବେ ଦୃଷ୍ଟି ପଡ଼ୁଛି ତାହାକୁ ହିଁ ଅପେକ୍ଷା। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।